ବାକି ରହିଥିବା 28 ମାସ ଦରମା ସରକାର ତୁରନ୍ତ ପୈଠ କରନ୍ତୁ। ବାକି ରହିଛି ସମସ୍ତଙ୍କ ସହାୟିକା ପାଚିକା। 1400 ଟଙ୍କା ଦଉଥିବା ବେଳେ ଆମ ସରକାରକୁ ଲଜ୍ଜା ନାହିଁ? 1400 ଟଙ୍କା ବାଲାଙ୍କର ବାକି ରଖିଛି, କି ଭଳିଆ ସରକାର ଆମେ କହିବା ପାଇଁ ଚାହୁଁଛୁ। ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ 5 1 ତାରିଖରେ ଅନୁସାରେ 1 ତାରିଖରେ ମିଳିବା, କାହିଁକିନା ଗଭର୍ଣ୍ଣମେଣ୍ଟ ଏହାଙ୍କର ଭଲ ଟାଇମରେ ନେଉଛନ୍ତି 10:30। ଆପଣମାନେ 10:30 ନେଉଛନ୍ତି, 2:30 ନେଉଛନ୍ତି। 10:30ରୁ ଏପଟେ କେହି କାମ କରିବେନି, ଆଉ 2:30 ପରେ ଆପଣଙ୍କ ପାଖକୁ ଗଲେ କେହି ୟାଙ୍କୁ କାମ ଦେବନି। ତାହେଲେ ଯାହା ବି ତାଙ୍କର ପଡ଼ିଲା 60 ଟଙ୍କା।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ଓ ସହାୟିକାମାନେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏଆଇଟିୟୁସି ସମ୍ବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପ୍ରଚଳିତ ବିଦ୍ୟାଳୟଗୁଡ଼ିକରେ ରୋଷେଇ କାର୍ଯ୍ୟ କରୁଥିବା ପାଚିକା ସହାୟିକାମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ଏପରିକି ସେମାନଙ୍କର କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ମଧ୍ୟ ନାହିଁ। ଅନ୍ୟପଟେ ଯାହା ପ୍ରାପ୍ୟ ମିଳେ ତାହା ମଧ୍ୟ ନିୟମିତ ଭାବରେ ମିଳେ ନାହିଁ। ଏପରିକି ସରକାରଙ୍କ ପାଖରୁ ସେମାନେ ପାଉଥିବା ପ୍ରାପ୍ୟ ସେମାନଙ୍କ ଗୁଜୁରାଣ ମେଣ୍ଟାଇବାରେ ମଧ୍ୟ କଷ୍ଟକର ହୋଇପଡ଼େ। ତେବେ ପାଚିକା ସହାୟିକାମାନେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ଅନ୍ୟ କୌଣସି କାମଧନ୍ଦା କରିପାରନ୍ତି ନାହିଁ। ତେଣୁ ସରକାରଙ୍କ ଏହି ବୈମାତୃକ ମନୋଭାବକୁ ବିରୋଧ କରି ପାଚିକା ସହାୟିକାମାନେ ସାରସକଣା ଜଗନ୍ନାଥ ମନ୍ଦିର ସମ୍ମୁଖ ହାଟ ପଡ଼ିଆରୁ ବାହାରି ସାରସକଣା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ନମ୍ବର 1। ନମ୍ବର 2 ହେଲା ପାଚିକା ସହାୟିକାମାନଙ୍କୁ ମାସକୁ 24,000 ଟଙ୍କା ଦରମା ବାବଦକୁ ପୈଠ କରିବା। 2 ବର୍ଷ 3କୁ ହେଲା ବର୍ଷକୁ 2 ଖଣ୍ଡ ୟୁନିଫର୍ମ ଡ୍ରେସ୍ ଦିଆଯିବ, ସେ ସରକାର ଦେବେ, ଆମେ ନୁହଁ। ହେଲା 4, ବାକି ରହିଥିବା 28 ମାସ ଦରମା ସରକାର ତୁରନ୍ତ ପୈଠ କରନ୍ତୁ। ବାକି ରହିଛି ସମସ୍ତଙ୍କ ସହାୟିକା ପାଚିକା। 1400 ଟଙ୍କା ଦଉଥିବା ବେଳେ ଆମ ସରକାରକୁ ଲଜ୍ଜା ନାହିଁ? 1400 ଟଙ୍କା ବାଲାଙ୍କର ବାକି ରଖିଛି, କି ଭଳିଆ ସରକାର ଆମେ କହିବା ପାଇଁ ଚାହୁଁଛୁ। ହେଲା 5ରେ ଅଛି 10 ମାସ ପରିବର୍ତ୍ତେ 12 ମାସ ଦରମା ନେବେ। ସେ 1400 ଆକାରରେ ହେଲେ ବି ଯୋଉ 10 ମାସ ଦରମା ଦଉଛନ୍ତି ସେଟାକୁ 12 ମାସ ଫୁଲ ବର୍ଷେ ନେବେ। ହେଲା ତାପରେ 6ରେ ହେଲା ଛଟେଇ କରି କରାଯାଇଥିବା ପାଚିକା ସହାୟମାନଙ୍କୁ ପୁନର୍ନିଯୁକ୍ତି।
ବାବୁଆ।
ଇଏ ମ୍ୟାଡ଼ାମ
ସେଇଠି ତମ ରାନ୍ଧିବା କଥା।
ଆଉ
ଆଉ ଦରମା ବି ପାଇବ ସେଇଠୁ।
ଆଜ୍ଞା ହଁ ଟିକେ
ଦରମା ବି ମିଳିନି।
ହଉ, ଦରମା କରାହଉଛି ହେଲା।
ଯେ ଆପଣ ସାର୍ ସେ ତାଙ୍କର ଯୋଉ ହେଡ଼ମାଷ୍ଟର ଯୋଉକୁ କହୁଛନ୍ତି, ହେଡ଼ମାଷ୍ଟରକୁ ଚିଠି ନ କଲେ ଇଏ ଯିବେ କେମିତି?
ହଁ,
ମୁଁ ତ ଯାଇକିରି କହିଥିଲି ଯେ ହେଡ଼ମାଷ୍ଟର ମାନେ ଆପଣ ହେଡ଼ମାଷ୍ଟରଙ୍କୁ ଚିଠି କଲେ ଯାଇକିରି ୟାକୁ ସେ ଆପଏଣ୍ଟମେଣ୍ଟ ଦେବେ ନା, ଯଦି ଚିଠି ନ କରନ୍ତି।
ଚିଠି କରାହେଇଛି ଆଉ ସିଏ ପାଇନଥିବେ, ତମେ ଜାଣିନଥିବ ହେଲା, କିନ୍ତୁ କରିକି ପଠା ଦିଆଯାଇଛି।
ମୁଁ ଆପଣଙ୍କୁ ଏଇଟା କହିଥିଲି, ଇଏ 2023 1 ତାରିଖ ଦିନ ଏ କଥା ଆପଣଙ୍କୁ ମୁଁ କହିଥିଲି।
ହଁ,
1 ତାରିଖ ଆପଣଙ୍କ ଛୁଟି ଥିଲା, 2 ତାରିଖ ଆସିଥିଲି, ହେଲା କି ଅର୍ଡ଼ର ଥିଲା।
ଆମର ସେଇଆ ଅର୍ଡ଼ର ଥିଲା ହେଲା।
ତାହେଲେ ଜିନ୍ଦାବାଦ AITUC ଜିନିଷମୂଳକ ପ୍ରତ୍ୟେକ ସ୍କୁଲରେ ଫାର୍ଷ୍ଟ ଏଡ୍ ବକ୍ସ ଯୋଗାଇ ଦେବା ଆମର ଦାବି। ଆମ କିନ୍ତୁ ପାଚିକା ସହାୟତା ଏମାନେ 1400 ଏମାନଙ୍କୁ କ'ଣ ପାଇଁ ଦେଲେନି? ଆମେ ସେଇଟା ଅଙ୍ଗନବାଡ଼ି ଯିଏକି ସବୁ ମାନେ ପିଲା ମା କ୍ଷୀର ନା ମା ଇଏ ସହିତ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।